ବିନ୍ଦୁ ଆସୁନୁ ହେଲା ଆସୁ।
ସେଇଠି ପୂଜା ହଉଛି, ଆସିବ କୁଆଡ଼େ ପଳେଇବ?
ନା ନା।
ନା ନା, ପାର୍କିଂରୁ ପଳେଇ ଆସିବ। ପାର୍କିଂଟା ହେଇ ପଛ ପଟ ଜାମ୍ ଗୋଟେ ରଖିଲେ।
ଆଜି ମଙ୍ଗଳବାର ପାଇଁ ବହୁତ ଭିଡ଼ ଅଛି। ଆମେ ଏବେ ପୂଜା ସାରିକି ଆସିଲୁ।
ଏଠି ନ୍ୟାଚୁରାଲ ବର୍ଷା ହେଉଛି, ମାନେ କ'ଣ କଲୁ, ବର୍ଷା ହେଉନାହିଁ, ଖରା, କିନ୍ତୁ ଏଠି ମାନେ ପାଣିର ଯେଉଁ ପାଣି ପଡ଼ିକି ଯେଉଁ ଛିଟକୁଛି ବର୍ଷାଟା ଆସିକି ଆମେ ଓଦା ହେଲୁଣି, ସବୁ ସବୁ ଓଦା।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି କେଉଁଝର ପ୍ରସିଦ୍ଧ ମା ତାରିଣୀଙ୍କ ପାଖକୁ ଯାଉଛୁ। ତ ଚାଲନ୍ତୁ ଯିବା ତାରିଣୀ ମନ୍ଦିର। ଆମେ ମମି, ଧାରା ଆଉ ସବୁ ଫ୍ୟାମିଲିରେ ଯେତିକି ଅଛୁ ସବୁ ମିଶିକି ଯାଉଛୁ। ଚାଲନ୍ତୁ।
ସିଏ ସବୁ। ବିନ୍ଦୁ ଆସୁନୁ ହେଲା ଆସୁନୁ। ଏଟା ହେଲା ଶେଷରେ ତାରିଣୀ ମନ୍ଦିର।
ସେଇଠି ପୂଜା ହଉଛି, ଆସିବ କୁଆଡ଼େ ପଳେଇବ?
ନା ନା।
ନା ନା, ପାର୍କିଂରୁ ପଳେଇ ଆସିବ। ପାର୍କିଂଟା ହେଇ ପଛ ପଟ ଜାମ୍ ଗୋଟେ ରଖିଲେ।
ଆମେ ଏବେ ପୂଜା ପାଇଁ ଯାଉଛୁ। ଆସିଲା ବେଳେ ଆପଣମାନଙ୍କୁ ଦେଖେଇବା ମନ୍ଦିର ସବୁ ବୁଲେଇକି ଦେଖିବା। ଏବେ ପୂଜା ପାଇଁ ଯାଉଛୁ। ଆଜି ମଙ୍ଗଳବାର ପାଇଁ ବହୁତ ଭିଡ଼ ଅଛି। ଆମେ ଏବେ ପୂଜା ସାରିକି ଆସିଲୁ। ଦେଖନ୍ତୁ, ଚାଲନ୍ତୁ ମାଆଙ୍କୁ ଦେଖିବା। ଆମ ସବୁ ଦର୍ଶନ ସାରିକି ଆସି ଏଇଠି ଠିଆ ହେଇଛନ୍ତି।
ଆସ। ଏଇଟା କେତେ?
980।
ଆଉ ସେ ମାଆଙ୍କର ବଡ଼ଟା?
1900 ଟଙ୍କା।
ଏଇ କୁନିଟା ବି ବଢ଼ିଆ ଲାଗୁଛି, ଏଇ ଯୋଉ କୁନି। ଆମେ ଏବେ ଦର୍ଶନ କରିକି ଆସିଲୁ, ଏବେ ଜଳଖିଆ ଖାଇବୁ, ତାପରେ ଆଉ ଗୋଟେ ଜାଗା ଯିବୁ। ଦେଖନ୍ତୁ, ମାଆଙ୍କ ପୀଠ ପାଖରେ ଏପଟରେ ଅଛି ଶିବ ମନ୍ଦିର। ଶିବ ମନ୍ଦିର ପ୍ରସ୍ଥାନ ଦ୍ୱାର ପାଖରେ ଅଛି, ଆଉ ସେପଟରେ ମାଆଙ୍କ ପୀଠ ସେ ଆଗରେ ଅଛି ପ୍ରବେଶ ଦ୍ୱାର। ଆଉ ଏଇଟା ହେଲା ମାଆଙ୍କର ନଡ଼ିଆ ପିଠା ସ୍ଥଳୀ। ନଡ଼ିଆ ଏଇଠି ପିଟାଯାଏ, ରଖାଯାଏ। ଯେଉଁମାନେ ଭକ୍ତ ପଠେଇଥାନ୍ତି ବସ୍ରେ ଯେଉଁ, ଏଇଠି ଆସିକି ରୁହେ, ତାପରେ ମାଆଙ୍କ ପାଖରେ ଲାଗି ହୁଏ। ଏଠି ମା ଦୁଆରଶୁଣୀ ମନ୍ଦିର। ଏଠି ହେଲା ମା ଦୁଆରଶୁଣୀ ମନ୍ଦିର। ତାପରେ ଏପଟରେ ରହିଛି ମା ତାରିଣୀଙ୍କର ଯେଉଁ ମେନ୍ ମନ୍ଦିର, ତା ପ୍ରସ୍ଥାନ ଦ୍ୱାର ସେଠି ରହିଛି। ତା ପାଖକୁ ଏପଟରେ ଲାଗି ମା ତାରିଣୀଙ୍କ ପ୍ରସାଦାଳୟ ଅଛି। ଏଠି ଯେଉଁ ବସ୍ରେ ନଡ଼ିଆ ବା ପଇଡ଼ ଆସେ, ଏଠି ଛଡ଼ା ହେଇକି ପକା ଅଛି। ତାପରେ ଦୁଆରଶୁଣୀଙ୍କ ପାଖରେ ଆସିକି ଏଇଠି ପିଠା ହେବ। ସେଥିପାଇଁ ଦେଖନ୍ତୁ, ଏଠି ସବୁ ବସ୍ ଭିଡ଼ ବି ଲାଗିଛି ଏପଟ ସାଇଡ଼୍ରେ। ଏବେ ଆମେ ତାରିଣୀ ମନ୍ଦିରରୁ ଯାଉଛୁ ମାଆଙ୍କ ପାଖରୁ। ଗୁଣ୍ଡିଚା ଘାଇ ପାଖରେ ଅଛି, 10-12 କିଲୋମିଟର ହେବ। ଆମେ ସେଠିକି ଏବେ ଯିବା। ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଗୀ ପାଖରେ। ଜଳପ୍ରପାତ ଗୋଟେ କେଉଁଝରରେ ଅଛି। ତାରିଣୀ ମନ୍ଦିରରୁ ପ୍ରାୟ 12 କିଲୋମିଟର ଦୂରରେ। ଆସିଲେ ଆପଣ ପାଇଯିବେ। ପୁରା ଶାଳବଣ ଘେର ପାଖାପାଖି ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଗୁଣ୍ଡିଚା ଘାଗିକୁ ଆସିଲେ ଆପଣମାନେ ବର୍ଷା ଦିନରେ ନିଶ୍ଚୟ ଆସିବେ। ବର୍ଷା ଦିନରେ ବେଶୀ ପାଣି ଥାଏ।
ଚାଲ, ଉପରକୁ ଚାଲ। ଚିକନ ଯାନି ଏଣେ, ଏଣେ ପାଖଟା ଇଏଟା ଖାଲଟା। ତଳଟାରେ କିଛି ନାହିଁ। ଯଦି ବାଇଚାନ୍ସ ସେଇଟା ହଲୁଛି ଦେଖ କୋଳେ।
ଏବେ ଆମେ ବ୍ରିଜ ଉପରେ ଆସିଛୁ। ଦେଖନ୍ତୁ, ପୁରା ପାଖରେ।
ପାଣି ଚାଲୁଛି। ହ୍ୟାଲୋ। ଏଠି ନ୍ୟାଚୁରାଲ ବର୍ଷା ହେଉଛି। ମାନେ କ'ଣ କଲୁ, ବର୍ଷା ହଉନାହିଁ, ଖରା, କିନ୍ତୁ ଏଠି ମାନେ ପାଣିର ଯେଉଁ ପାଣି ପଡ଼ିକି ଯେଉଁ ଛିଟକୁଛି ବର୍ଷାଟା ଆସିକି ଆମେ ଓଦା ହେଲୁଣି ସବୁ, ସବୁ ଓଦା। ମମି ପୁରା ଓଦା।
ଏବେ ଆମେ ଯାଉଛୁ, ଉଦା ହେଇକି ଯାଉଛୁ, ବାଟରେ ଗଲେ ଶୁଖିଯିବୁ ଭଲ କଥା, ନହେଲେ ଘରୁ ବାହାରିବୁ।
ଆଗଡ଼ା।
ଲଙ୍କା ଲୁଣ ବେଶୀ।
ଏଇଟା କ'ଣ ଏଇଟା? ଟସର ଗୁଡ଼।
ଏଇ କୋଳି ବଢ଼ିଆ।
କି ତେଲ?
ତେଲ ଥଣ୍ଡା ପାଇଁ।
କୋଉଟା ଏଇଟା? କୁସୁମ?
ଏଇଟା କୁସୁମ, ସେଇଟା ନିମ୍ବ, ସେଇଟା ହଉଛି କଥା ପାଇଁ କରଞ୍ଜ ତେଲ।
ହଁ, କରସ ତେଲ। ଏଇଟା ହରିଟା।
ଲେଖା ହେଇଛି ସବୁ ଏଠି।
ହୁଁ।
ସେଟା କଣ?
ଏଇ ଜାଗାକୁ ଆସିବ ଭଲ, ସହର ବଜାର ତୁଳନାରେ।
ମାଟା ଦେଖିପାରିବେ।
ଆଗ ହାତଟା।
ଏଇଠି ପାଣି ବୋତଲଟା ଅଛି।
ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।